ନିଜର ଗ-ର୍ଭ-ବ-ତୀ ଝିଅକୁ ହାଣିଦେଲା ଜନ୍ମ କଲା ବାପା। ପ୍ରେମ କରି ବିବାହ କରିବାରୁ ଝିଅ ଉପରେ ରାଗି ଯାଇଥିଲା ବାପା। ଆଉ ବାପାରୁ ପାଲଟି ଯାଇଥିଲା ରାକ୍ଷସ। 4 ମାସର ଗ-ର୍ଭ-ବ-ତୀ ଝିଅକୁ ଚୋଟ ଉପରେ ଚୋଟ ପକାଇ ଚାଲିଥିଲା। ବାପା ହୋଇ ନିଜ ଝିଅର ଗର୍ଭ ନଷ୍ଟ କରିବାକୁ ଯାଉଥିଲା। ହଁ ଦର୍ଶକ ବନ୍ଧୁ, ଝିଅ ପ୍ରେମ ବିବାହ କରିବାରୁ ଝିଅକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଜନ୍ମ କଲା ବାପା ମା। ଆକ୍ରମଣରେ ନିଜ ଗ-ର୍ଭ-ବ-ତୀ ଝିଅକୁ ପୁରା ଦରମରା କରିଦେଇଛନ୍ତି ସେମାନେ। ଏପଟେ ଝିଅର ପେଟରେ ବଢ଼ୁଥିଲା 4 ମାସର ଶିଶୁ, ଆଉ ସେପଟେ ପୁରୁଣା ରାଗରେ ଗର୍ଗର ହୋଇ ବାପା ମା ହାଣି ଦେଇଥିଲେ ଝିଅକୁ। ଯେମିତି ଲାଗୁଥିଲା ନିଜ ଝିଅ ସହିତ ଝିଅର ଗର୍ଭକୁ ନଷ୍ଟ କରିବାକୁ ଚାହୁଁଥିଲେ ସେମାନେ। ହାଣି ହାଣି ପୁରା ମଲା ଭଳି ପକାଇ ଦେଇଥିଲେ ଝିଅକୁ। ଆଉ ଝିଅର ଚିତ୍କାର ଶୁଣି ଗାଁ ଲୋକେ ଆସି ଝିଅକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଟିକେ ଦେଖନ୍ତୁ ଏଇ ଝିଅର ଅବସ୍ଥାକୁ। ଆଉ ଏ ଅବସ୍ଥାର ଦାୟୀ ହେଉଛନ୍ତି ସେହି ବାପା ମା। ଆଉ ଏହି ଦୃଶ୍ୟକୁ ବି ଟିକେ ଦେଖନ୍ତୁ, ଏମାନେ ହେଉଛନ୍ତି ଝିଅର ସେଇ ବାପା ମା। ଝିଅର ଏହି ଅବସ୍ଥା ପାଇଁ କିପରି ପୋଲିସ ତାଙ୍କୁ ବାନ୍ଧିକି ନେଉଛି। ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ହେଉଛନ୍ତି ଝିଅର ସେଇ ଜନ୍ମ କଲା ବାପା ମା। ଆଉ ସେମାନେ ଝିଅର ପ୍ରେମ ବିବାହକୁ ସହି ନପାରି ତାକୁ ମରଣ ମୁହଁକୁ ଠେଲି ଦେଇଥିଲେ। ପ୍ରେମ ବିବାହ କରିବାରୁ ନିଜ ଗ-ର୍ଭ-ବ-ତୀ ଝିଅକୁ ଜୀବନରୁ ଶେଷ କରିଦେବା ପାଇଁ ବାପା ମା ଝିଅକୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ଏବେ ଜିଲ୍ଲାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଲୋକେ ଗ-ର୍ଭ-ବ-ତୀ ଝିଅକୁ ପିଶାଚ ବାପା ମାଙ୍କ ଠାରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ରହିଥିବାରୁ ସେଠାରୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହି ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ପାଟଣା ଥାନା ଦାମାହୁଦା ପଞ୍ଚାୟତର କୁମୁଳା ବାହାଳି ଗାଁରେ। ସୂଚନା ଅନୁଯାୟୀ ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ କୋଠାଘର ଗାଁର ସୁଜତା ମହାନ୍ତଙ୍କୁ କୁମୁଳା ବାହାଳି ଗାଁର ଶରତ ମହାନ୍ତ ନାମକ ଜଣେ ଯୁବକ ଭଲ ପାଇ ବାହା ହୋଇଥିଲା। ତେବେ ଗତ ରବିବାର ଦିନ ଝିଅ ଘର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ କୁମୁଳା ବାହାଳି ଗାଁରେ ପୁଅ ଘର ପକ୍ଷରୁ ଏକ ବିବାହ ଭୋଜିର ଆୟୋଜନ ହୋଇଥିଲା। ତେବେ ସୋମବାର ସକାଳେ ଝିଅର ବାପା ମା କୁମୁଳା ବାହାଳି ଗାଁରେ ପହଞ୍ଚି ନିଜ ଇଚ୍ଛାରେ ପ୍ରେମ ବିବାହ କରିଛୁ ବୋଲି କହି ଝିଅକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ହସ୍ତକ୍ଷେପ କରି ଝିଅର ବାପା ମାଙ୍କୁ ଅଟକ ରଖି ଝିଅକୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇଥିଲେ। ଅନ୍ୟପଟେ ପୁଅର ବାପା ରାମଚନ୍ଦ୍ର ମହାନ୍ତ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯୁବତୀ ଜଣକ 4 ମାସର ଗ-ର୍ଭ-ବ-ତୀ ଥିବାବେଳେ ବାପା ମା ଆକ୍ରମଣ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ପାଟଣା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଘଟଣାଟି ହେଇଛି, ସେ ବୋହୂଟା ଘରେ ଥିଲେ, ତାକୁ ବାହାରେ ଡାକିକି ଘରୁ ବାହାର କରିକି ଆହୁରି ଜିନିଷପତ୍ର କ'ଣ ମାଗିଲେ, ମାଗିକି ବାହାର କରିକି ଦୁଆରକୁ ପହଞ୍ଚେଇଲା ବେଳକୁ ପୁରା ଘୋଷାରି ଟଣା ଓଟରା କରିକି ତାକୁ ପିଟା ମରା କରିକି ବହୁତ ଗଇଁଠା ବି ମାରିଲେ, ଚୁଟିରେ ଟାଣିକି ତାକୁ ବହୁତ ଅବସ୍ଥା ଇଏ କରିଦେଲେ। ସେ ପୁରା ସିରିୟସ୍ ହେଇଯାଇଛି। କରଞ୍ଜିଆ ମେଡ଼ିକାଲ ନିଆହେଇଥିଲା, କରଞ୍ଜିଆ ମେଡ଼ିକାଲରୁ କେଉଁଝରକୁ ରେଫର କରାଯାଇଛି।
କେଉଁଝରରୁ କାମିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.